ଆମେରିକା ଗସ୍ତରେ ଅଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏହି ଗସ୍ତ ସମୟରେ ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଜାତିସଂଘ ସାଧାରଣ ସଭାରେ ଯୋଗ ଦେବା ପାଇଁ ସେ ଆମେରିକା ଗସ୍ତରେ ଅଛନ୍ତି ବୋଲି ଗଣମାଧ୍ୟମ କହୁଛି। ହେଲେ ଟ୍ରମ୍ପଙ୍କୁ ଭେଟି ଅନ୍ୟ ରାଷ୍ଟ୍ର ବିରୋଧରେ ଚୁଗୁଲି କରିବା ସହିତ ଆର୍ଥିକ ସହାୟତା ଆଣିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆମେରିକା ପାକିସ୍ତାନକୁ ବର୍ଷ ବର୍ଷ ଧରି ଆର୍ଥିକ ସହାୟତା ଦେଇ ଆସୁଛି। ଆଉ ବଦଳରେ ଆମେରିକା ଯାହା କହୁଛି, ପାକିସ୍ତାନ ସେଇଆ କରୁଛି। ଜାତିସଂଘ ସାଧାରଣ ସଭାରେ ଯୋଗ ଦେବା ବାହାନାରେ ଆମେରିକା ଗସ୍ତରେ ଶେହବାଜ ଅଛନ୍ତି ସତ, ହେଲେ ଉଦ୍ଦେଶ୍ୟ ଆଉ କିଛି ରହିଛି। କୁହାଯାଉଛି, ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ ଓ କୂଟନୈତିକ ଆଲୋଚନା ବି କରିବେ। ତେଣୁ ଏହି ଭେଟଘାଟକୁ ନେଇ ବଢ଼ିବାରେ ଲାଗିଛି ଆଲୋଚନା। ଟ୍ରମ୍ପଙ୍କ ସହ ଭେଟଘାଟ ବେଳେ କାଶ୍ମୀର ପ୍ରସଙ୍ଗ ଉଠାଇ ପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। କାରଣ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତ ଯେଉଁ ପ୍ରହାର କରିଥିଲା, ତାହାକୁ ନେଇ ପାକିସ୍ତାନ ପୁରା ବିଶ୍ୱରେ ନିନ୍ଦିତ ହୋଇଥିଲା। ଖାଲି ନିନ୍ଦିତ ହୋଇଥିଲା ତାହା ନୁହେଁ, ବରଂ ପ୍ରତିଶୋଧର ଜ୍ୱାଳାରେ ଜଳୁଛି ପାକିସ୍ତାନ। ସେଇଥିଲାଗି ତ ଟ୍ରମ୍ପଙ୍କ କାନରେ ମନ୍ତ୍ର ଫୁଙ୍କି ଭାରତ ବିରୋଧରେ କରୁଛି ଷଡ଼ଯନ୍ତ୍ର। ହେଲେ ଏସ୍ସିଓ ସମ୍ମିଳନୀରେ ଭାରତ, ରୁଷିଆ, ଚୀନ ଏକାଠି ହେବା ପରେ ଆମେରିକା ବି ଚିନ୍ତାରେ। ତେଣୁ କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପ କୌଣସି ବୟାନ ଦେଇ ନପାରନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ମୋଟ ଉପରେ କହିବାକୁ ଗଲେ ପାକିସ୍ତାନ ଆମେରିକାର ସମ୍ପର୍କକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ତାହା ଉପରେ ରହିଛି ପୁରା ବିଶ୍ୱର ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।